ତିର୍ତ୍ତୋଲ ବ୍ଲକ ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସୁଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଲୋକପ୍ରତିନିଧି ବସନ୍ତ ଯୋଗଦେଇ ଛାତ୍ରୀମାନଙ୍କର ଶାରୀରିକ, ବୌଦ୍ଧିକ ଓ ମାନସିକ ବିକାଶ ପାଇଁ ସରକାରଙ୍କ ଅଭିନବ ପ୍ରୟାସକୁ ସ୍ୱାଗତ ଜଣାଇଥିଲେ। ନୋଡାଲ ଅଫିସର ଡକ୍ଟର ବିବେକାନନ୍ଦ ସିଂ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ବିଭାଗ ସହିତ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିକଟରେ ଏହି କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜଣାଇବା ସହିତ ନୂତନ ଓଡ଼ିଶା ତଥା ନବୀନ ଓଡ଼ିଶାର ଗଠନରେ ଯୁବକମାନଙ୍କର ଭାଗିଦାରୀ ସହାୟକ ହେବ ବୋଲି କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅଧ୍ୟାପକ ଅଜୟ କୁମାର ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ସାମାଜିକ କାର୍ଯ୍ୟକ୍ରମର ମୁଖ୍ୟ ଅଧ୍ୟାପକ ମନୋରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। କ୍ରୀଡ଼ା କାର୍ଯ୍ୟକ୍ରମର ମୁଖ୍ୟ ଅଧ୍ୟାପିକା ଡିପି ଦୀପାଳି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବେ ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସଦାଶିବ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ନରେଶ ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ପରେ କ୍ରିକେଟ ଖେଳ ଅନୁଷ୍ଠିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନା।
କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ? କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଛାତ୍ରମାନଙ୍କୁ ସେ ସମାଜ ସହିତ ଯୋଡ଼ିବା ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ବିକାଶ ସହିତ ଶିକ୍ଷାକୁ ଯୋଡ଼ିବାର ଯେଉଁ ଅଭିନବ ପ୍ରୟାସ ହେଇଛି ଚଳିତ ବର୍ଷ, ଆମେ ଏହାକୁ ସ୍ୱାଗତ କରୁଛୁ। IYDP, Integrated Youth Development Programme, ଯାହା ସବୁ ବିଭିନ୍ନ କଲେଜରେ ଚାଲିଛି, ଆମ କଲେଜରେ ମଧ୍ୟ ଆଜି ଆରମ୍ଭ ହେଇଛି ଆନନ୍ଦର ସହିତ। ଏବଂ ଏ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଅଭିବୃଦ୍ଧି ସହିତ ତାଙ୍କୁ ସମାଜ ସହିତ କେମିତି ଯୋଡ଼ିବା ଆମେ, ଯେ ସମାଜର ସାମାଜିକ ଉନ୍ନତି ହେବ ଏବଂ ସାଧାରଣ ଲୋକ ମଧ୍ୟ, ସାଧାରଣ ଜନତାଟିଏ ମଧ୍ୟ ଜାଣିପାରିବ ଯେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମକୁ ସହାୟତା ଦେଉଛନ୍ତି ଏବଂ ଆମକୁ ଗୋଟେ ସାମାଜିକ ସଂସ୍କୃତି ବା ସାମାଜିକ ସଦ୍ଭାବନା ପ୍ରତିଷ୍ଠା ଏହାଦ୍ୱାରା ହେବ। ଛାତ୍ରଛାତ୍ରୀମାନେ ସେବା ମନୋଭାବ ସମ୍ପନ୍ନ ହୋଇ ଶିଖିବେ ଏବଂ ବିଭିନ୍ନ କୌଶଳ ପ୍ରଦର୍ଶନ କରିବେ। ନାଚ ଗୀତ ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ଏଥିରେ ସେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବେ।
ରସାୟନ ବିଜ୍ଞାନ ଅଧ୍ୟାପକ। ମୁଁ ଏଇ ସମନ୍ୱିତ ଯୁବ ବିକାଶ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମୁଁ ତାର ଆମର ସୋସିଆଲ ଆକ୍ଟିଭିଟି ହେଡ଼୍ ଅଛି। ତାର ଯେଉଁ ଆଭିମୁଖ୍ୟ ରହିଛି, ପିଲାମାନଙ୍କ ଭିତରେ ଦକ୍ଷତାର ଯେଉଁ ବିକାଶ କରିବା, ପିଲାମାନଙ୍କ ପାଠ ସହିତ ବିଭିନ୍ନ ଜିନିଷରେ ଇନଭଲ୍ଭ କରିବା ପାଇଁ ସରକାରଙ୍କ ଯେଉଁ ପ୍ରୟାସ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହାର ସଫଳତା କାମନା କରୁଛୁ।
ବର୍ତ୍ତମାନ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଁ ମୁଖ୍ୟ ଅଛି। ଆଉ ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କୁ, ଯୁବ ପ୍ରତିଭାକୁ ମାନେ ମୁଖ୍ୟ ସ୍ରୋତକୁ ଆଣିକରି ଦେଶ ଗଠନ ଏବଂ ରାଜ୍ୟ ଗଠନରେ ସହାୟକ ହେବା ପାଇଁ ଏଇଟା ରାଜ୍ୟ ସରକାରଙ୍କ ପ୍ରୟାସ। ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଏହି ପ୍ରୟାସ ପାଇଁ ମୁଁ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେଉଛି।
ବିଜ୍ଞାନ ବିଭାଗରେ ଅଛି, ଉଦ୍ଭିଦ ବିଜ୍ଞାନରେ ଅଧ୍ୟାପିକା ଅଛି ଏଠାରେ। ସରକାରଙ୍କର ଏଇ ଯେଉଁ IYDP programme ରହିଛି, ଏଇଟା ଗୋଟିଏ ଅଭିନବ ପ୍ରୟାସ, ଯେଉଁଥିରେ କି ପିଲାମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ସବୁ ସ୍ତରରେ ଉନ୍ନତି ହେଇପାରିବ। ସବୁ ପିଲାଙ୍କ ଭିତରେ ଅନ୍ତର୍ନିହିତ ଗୁଣ ରହିଛି, କେବଳ ସେଗୁଡ଼ିକ ଭିତରେ ରହିଯାଉଛି। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରୟାସ ରହିଛି, ଏଇଟା ଗୋଟିଏ ପୃଷ୍ଠଭୂମି, ଯେଉଁଠିକି ପିଲା ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିପାରିବ।
ସଭ୍ୟ କନ୍ଧମୂଳ ଗ୍ରାମ ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ?
ଆଜିର ଯେଉଁ ଯୁବ ସମନ୍ୱୟ ବିକାଶ ସରକାରଙ୍କର ରହିଛି, ତାର କ'ଣ ଆଭିମୁଖ୍ୟ ରହିଛି?
ଆମର ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଏଥିରେ ଆମର ରଖିଛନ୍ତି ସ୍ପୋର୍ଟସ, କଲଚର ଆଉ ସୋସିଆଲ ଆକ୍ଟିଭିଟିସ୍ ଉପରେ ପିଲାମାନଙ୍କୁ ସବୁ ସେଥିପାଇଁ ପ୍ରୋତ୍ସାହନ ଦିଆଯାଉଛି କଲେଜ ମାଧ୍ୟମ, କଲେଜରେ ସମସ୍ତ ଯୁବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। କାରଣ ପାଠ ଭିତରେ ସୀମିତ ନ ରହି ପିଲାମାନେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ କେମିତି ଉନ୍ନତି କରିବେ ଏବଂ ଆମର ସମାଜରେ କେମିତି ସେମାନଙ୍କର ସବୁ ଭଲ କାର୍ଯ୍ୟକ୍ରମ ସବୁ କରିବେ, ସେଥିପାଇଁ ସବୁ ଏ ବାବଦରେ ସରକାର ବହୁତ ତତ୍ପର ଅଛନ୍ତି ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ନବୀନ ପଟ୍ଟନାୟକଙ୍କର। ସେଥିପାଇଁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ।
Vivekananda Singh, Nodal Officer, Maya Higher Secondary School, Fanimur, East Jagatsinghpur. ଆମର ଏ ଯେଉଁ ସମନ୍ୱିତ ଯୁବ ବିକାଶ ଯୋଜନା ଆମ କଲେଜରେ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବାକୁ ଯାଉଛି। ଏଥିରେ ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ନିଷ୍ପତ୍ତି ରହିଛି ଯେ ଛାତ୍ରଛାତ୍ରୀମାନଙ୍କର କେବଳ ବୌଦ୍ଧିକ ନୁହେଁ, ଶାରୀରିକ, ସାମାଜିକ ସମ୍ପୃକ୍ତି ଓ ସାଂସ୍କୃତିକ ଚେତନାର ଅଭିବୃଦ୍ଧି କେମିତି ଘଟିବ, ଏ ଯେଉଁ କାର୍ଯ୍ୟକ୍ରମ। ତେଣୁ ଏ ଅବସରରେ ମୁଁ ପ୍ରଥମେ ଆମର ସମ୍ମାନନୀୟ ଜନପ୍ରିୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆମର 5Tର ସଚିବ, ନବୀନ ଓଡ଼ିଶାର ସଚିବ ଯିଏ ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ତାଙ୍କର ଏ ଅଭିନବ ଉଦ୍ୟମ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ କଲେଜରେ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସମଗ୍ର ଛାତ୍ରମାନଙ୍କର କିପରି ଶାରୀରିକ ବିକାଶ ଘଟିବ, ଯାହାକୁ କୁହାହେଉଛି କ୍ରୀଡ଼ା କାର୍ଯ୍ୟକ୍ରମ, ଏବଂ ସାଂସ୍କୃତିକ ଚେତନାର ଅଭିବୃଦ୍ଧି ଘଟିବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ତା ସହିତ ଆମେ ଖାଲି ବଞ୍ଚିଲେ ହେବନି, ଆମର ପଡ଼ା ପଡ଼ୋଶୀଙ୍କୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ, ସାମାଜିକ କାର୍ଯ୍ୟକ୍ରମ। ଏଇ ଯେଉଁ ସମନ୍ୱୟ ଆଜି ଏହାର ଉଦ୍ଘାଟନ ଉତ୍ସବ। ତେଣୁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ବିଶେଷ ଭାବରେ ଓଡ଼ିଶା ସରକାରଙ୍କ।